ଜୟ କାଳିଆ। ଆମେ ତ ଡୋରି ଏବେ ରଥଯାତ୍ରା ପାଇଁ, ଯେହେତୁ ମୁଁ ବାହାରିଛି ଆଉ ମୋ ସହିତ ଶିବ ଭାଇ ଆଉ ବିନୋଦ ଭାଇ। ଆଉ ଏତେ ତ ବାଇକ୍ରେ ପ୍ଲାନ୍ ଥିଲା, ଯେହେତୁ ବର୍ଷା ପାଇଁ ବାଇକ୍ ପ୍ଲାନ୍ କ୍ୟାନସଲ୍ ହେଇଗଲା। ଫେର ଜଗାକୁ ନେଇ ଫେର ଜଗା ପାଖକୁ ଦେଖାଯାଉ।
ଜୟ ଜଗନ୍ନାଥ, ଜୟ କାଳିଆ।
କିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଜୀବନର ଯେତେ
ଏମିତିକି ଘରୁ ବାହାରୁ ବାହାରୁ ବି ବର୍ଷା, ଆଉ ଯାହାକି ଆମ ଯାଜପୁରରେ ହିଁ ପ୍ରବଳ ବର୍ଷା। ଆଉ ରାସ୍ତାରେ ତ କେଉଁଠି ପାଇଲିନି, ସବୁ ସେ କାଳିଆ ଇଚ୍ଛା। ଜୟ କାଳିଆ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଏଟା ବି, ଯାହାକି ଆମର କୁଆଖିଆ ଚଣ୍ଡିଖୋଲ ରୋଡ଼ରେ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ କି ସୂର୍ଯ୍ୟ ଅସ୍ତ ଟାଇମ୍ ପାଇଁ ମସ୍ତ ଦେଖାଯାଉଛି। ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍। ଜୟ ଜଗନ୍ନାଥ। ଆମେ ଏବେ ପହଞ୍ଚି ଯାଇଛୁ। ଆଉ ମେନ୍ କଥା ହେଉଛି, ଆମର ପହଣ୍ଡି ଟିକେଟ୍ ବହୁତ ଖୋଜୁଥିଲୁ, ଯାହାକୁ ଆମ ପହଣ୍ଡି ଟିକେଟ୍ ମିଳିଲାନି। ଆଉ ପହଣ୍ଡି ଟିକେଟ୍ ତ ପୁରା ଏତେ ବ୍ଲାକ୍ରେ ବିକ୍ରି ହେଉଥିଲା ଯେ ହିସାବ ବାହାରେ, ତ ନ କହିବା ଭଲ। ତେଣୁକରି ଆଉ ପହଣ୍ଡି ଟିକେଟ୍ ସବୁ ତ ସେଇ କାଳିଆ ଇଚ୍ଛା। କିନ୍ତୁ ସବୁଠୁ ବଢ଼ିଆ କଥା ହେଉଛି, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ମିଳିଯାଇଥିଲା ପହଣ୍ଡି ଟିକେଟ୍, ବଢ଼ିଆ ଦର୍ଶନ ବି ହେଇଥିଲା। ଦେଖାଯାଉ ଫେର ଜଗା ଇଚ୍ଛା ଆର ବର୍ଷକୁ। ଆଉ ଏବେ ରଥ ବୁଲିକି ଦେଖିଦେବା, ତାପରେ ନେକ୍ସଟ ପରିକ୍ରମା ଗୋଟେ ରାଉଣ୍ଡ ବୁଲିବା, ତାପରେ ରୁମ୍ରେ ଯାଇକି ରେଷ୍ଟ ନେବା। କାଲି ପାଇଁ ବି ତିଆରି ହେବାର ଅଛି। ସେ ମନ୍ଦିରର ଚାରିପାଖ ଏଇଟା ଲୋକ, କେତେ ଲୋକ ଶୋଇଛନ୍ତି ଦେଖ। ଏବେ ଟାଇମ୍ ହେଲାଣି ରାତି 1:30 ହେଇଗଲାଣି।
ଲୋକମାନେ ଦେଖନ୍ତୁ ଶୋଇଛନ୍ତି ପୁରା, କିଏ ରୁମ୍ ନେଇକି ଶୋଉଛି ତ କିଏ ରାସ୍ତା କଡ଼ରେ ବି ବହୁତ ଲୋକ ଶୋଇଛନ୍ତି। ପ୍ରଶାସନ ତ ବହୁତ ସୁବିଧା ବି କରିଛି। ଆଉ ଯେହେତୁ ଏଇଟା ଜଲ୍ଦି ଦର୍ଶନ ପାଇଁ ଏମାନେ ସମସ୍ତେ ଏଇଠି ଶୋଇଛନ୍ତି ଭାଇମାନେ। କୁହନ୍ତି କି ଆମର ଜଗା ପାଖକୁ ଡୋରି ଲାଗୁନି ଲାଗୁନି, ସେଇଟା ଭୁଲ କଥା। ଆପଣମାନେ ଯେବେ ହିଁ ଚାହିଁବେ ଜଗା କତିକି ନିଶ୍ଚୟ ଆସିପାରିବେ। ଆଉ ସମୟ ତ ବ୍ୟସ୍ତବହୁଳ ଭିତରେ ଯେହେତୁ ବି ଟାଇମ୍ ବାହାର କରିବାକୁ ପଡ଼ିବ। ଯେମିତି ବି ମୁଁ ବି ଚେଷ୍ଟା କରୁଛି ଆସିବା ପାଇଁ, ମୁଁ ବି ଆସୁଛି, ଆପଣମାନେ ବି ଆସନ୍ତୁ। ଆଉ ଏବେ ରୁମ୍କୁ ଯିବା, ରେଷ୍ଟ ଟାଇମ୍ ହେଇଯାଇଛି। ଏଇଟା ହେଉଛି ଆମର ପୂର୍ବ, ପଶ୍ଚିମ, ଉତ୍ତର, ଏଇଟା ଦକ୍ଷିଣ ଦ୍ୱାର। ଆଉ ଏବେ ରୁମ୍ରେ ରେଷ୍ଟ ଯିବା, ରେଷ୍ଟ କରିବା ଟାଇମ୍ ହେଇଯାଇଛି। ଫେର୍ ସକାଳୁ ଉଠିଲେ ମେନ୍ ଲଢ଼େଇବ। କାଲି ଯେହେତୁ ଆମେ ସକାଳୁ 6ଟାରେ ଉଠିକି ଆସିଛୁ ଫ୍ରେଶ୍ ହେଇ, ଦେଖିବା ସକାଳୁ 6ଟାରେ କେମିତିଆ ଦୃଶ୍ୟ ରହୁଛି। ଜୟ ଜଗନ୍ନାଥ। ମେନ୍ କଥା ହେଉଛି ଏବେ ସକାଳର ଭିଡ଼ ଦେଖିବା, କିନ୍ତୁ ଭିଡ଼ ଏତେ ଜୋରେ ଯେ 6ଟା ବେଳକୁ ବି ବହୁତ ଭିଡ଼ ହେଇଯାଏ।
ଲୋକ କୋଉଠି ହେଲେଣି? ସେ ଭାଇ କହୁଛନ୍ତି ଏଥର ଲୋକ ବେଶୀ ତ। ଏବେ ତ ଟାଇମ୍ 6:30 ହେଇଛି, ଆଉ ତ ଲୋକ
ଯେହେତୁ ଏବେ ଟାଇମ୍ 10ଟା ହେଇଗଲାଣି, 11:30 ବେଳକୁ ପହଣ୍ଡି ଷ୍ଟାର୍ଟ ହେଇଯିବ। ମେନ୍ କଥା ହେଉଛି ତ ରଥ ପାଖକୁ ଦେଖନ୍ତୁ ଏବେ ଛାଡ଼ିବେନି, ଯାଇକି ଦୂରରୁ ହିଁ ଭିଡ଼ିଓ ଉଠାଇବାକୁ ପଡ଼ୁଛି, ଯାହାକି ଏଇଟା ଗୋଟେ ଭାଇଙ୍କ ମିଡ଼ିଆ ପାସ୍ ଦ୍ୱାରା।
ଜାଣିଛି, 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 କିଛି ହବନି।
ହେଉଛି ଆମର ସୁଭଦ୍ରାଙ୍କ ରଥ, ଯାହାର ଭିଡ଼ ବି ବହୁତ ଥିଲା, ଟାଣିବା ବହୁତ କଷ୍ଟ ଥିଲା।